2026 ମସିହାର ପ୍ରଥମ ସପ୍ତାହ ସୋମବାର ଦିନ ଆଜି ପ୍ରଥମ ଜନଶୁଣାଣିରେ ମୋଟ 61ଟା ଗ୍ରିଭାନ୍ସ ଆସିଥିଲା। ସେଥିରୁ ସାମୂହିକ ହେଉଛି 10ଟା ଆଉ ବ୍ୟକ୍ତିଗତ ହେଉଛି 51ଟା। ଆଉ ତା ବାଦ ବି ଆମର ଆଜି ଟ୍ରାନ୍ସଜେଣ୍ଡର ଦୁଇ ଜଣଙ୍କୁ ତାଙ୍କର ଆଇଡେଣ୍ଟିଫିକେସନ ଆଇଡେଣ୍ଟିଟି କାର୍ଡ଼ ଇସ୍ୟୁ କରାଗଲା ଆଉ ସାର୍ଟିଫିକେଟ୍ ବି ତାଙ୍କୁ ଦିଆଗଲା।
କିଛି ସାହାଯ୍ୟ କରାଯାଇଛି କି? ମୁଖ୍ୟମନ୍ତ୍ରୀ କିମ୍ବା ରେଡକ୍ରସରୁ କାହାକୁ ଆର୍ଥିକ ସହାୟତା କରାଯାଇଛି?
ଆଜି ସେମିତି କିଛି ମାନେ ରେଡ୍ କ୍ରସ୍ ବା ମୁଖ୍ୟମନ୍ତ୍ରୀ ସାହାଯ୍ୟ ନିମନ୍ତେ ସେମିତି ଆସିନି, ତେଣୁ କାହାକୁ ବି ସାହାଯ୍ୟ ଦିଆଯିବ।